କପ୍ତିପଦା ମେଡିକାଲରେ ରୋଗୀଙ୍କୁ ଏକ୍ସପାୟାରୀ ସାଲାଇନ୍ ଦିଆଯିବା ଘଟଣା ଅଭିଯୋଗ ପରେ ଘଟଣାର ଖୋଲତାଡ଼। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଉପଖଣ୍ଡ ଚିକିତ୍ସା ଅଧିକାରୀ। କୋଟିଆରେ ବିକାଶ ପାଇଁ ଓଡ଼ିଶା ଆନ୍ଧ୍ର ମଧ୍ୟରେ ପ୍ରତିଯୋଗିତା। ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛନ୍ତି ରାଜ୍ୟ ସରକାର। ସେପଟେ ନୂଆ ଯୋଜନା କରି ଲୋକଙ୍କୁ ପ୍ରଭାବିତ କରିବାକୁ ମସୁଧା କରୁଛି ଆନ୍ଧ୍ର। ଶିକ୍ଷା ବ୍ୟବସ୍ଥାର ଅସଜଡ଼ା ଚିତ୍ର। ଶ୍ରେଣୀଗୃହ ଅଭାବରୁ ବାରଣ୍ଡାରେ ପଢୁଛନ୍ତି ପିଲା। ଶିକ୍ଷକ ଅଭାବରୁ ପାଠପଢ଼ା ବାଧାପ୍ରାପ୍ତ। ବୌଦ୍ଧ ଓ ମୋହନାରୁ ଦେଖିବା ରିପୋର୍ଟ। ପେଶାରେ ଶିକ୍ଷକ ହେଲେ ନିଶା ତାଙ୍କର ଚିତ୍ରକଳା। ବିଲୁପ୍ତ ପ୍ରାୟ ଗୋଣ୍ଡ ଚିତ୍ରକଳାକୁ ବଞ୍ଚାଇ ରଖିବାକୁ ଚଳାଇଛନ୍ତି ଉଦ୍ୟମ। ଟସର କପଡ଼ାରେ ଗୋଣ୍ଡ ଚିତ୍ର ଆଙ୍କି ଚର୍ଚ୍ଚାରେ କେନ୍ଦୁଝର ତେଲକୋଇର ମହେଶ ନାୟକ। ଏବଂ ମିରିଆ ପରବକୁ ନେଇ ଉତ୍ସବମୁଖର ଗୁଣପୁର। ପ୍ରଥମ ଫସଲକୁ ଇଷ୍ଟଦେବୀଙ୍କ ନିକଟରେ ଅର୍ପଣ କଲେ ଶ୍ରଦ୍ଧାଳୁ। କାନ୍ଦୁଲଖିଆ ପର୍ବରେ ଜମୁଛି ପାରମ୍ପରିକ ନାଚ ଗୀତର ଆସର।